ଆରବିଆଇର ବଡ଼ ଘୋଷଣା, ଆଉ ଚଳିବ ନାହିଁ ପୁରୁଣା ନୋଟ୍। ଭାରତରେ ଆରମ୍ଭ ହେଲା ପଲିମର ନୋଟ୍ ଟ୍ରାଏଲ୍। 2027-28ରୁ ବଜାରକୁ ଆସିପାରେ ନୂଆ ନୋଟ୍। ଆପଣଙ୍କ ପକେଟରେ ଥିବା କାଗଜ ନୋଟ୍ ଖୁବ୍ ଶୀଘ୍ର ହୋଇଯିବ କି ଇତିହାସ? ଭାରତରେ ଆସୁଛି କି ପ୍ଲାଷ୍ଟିକ ଟଙ୍କା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ଏମିତି ଏକ ବଡ଼ ପଦକ୍ଷେପ, ଯାହା ଦେଶର ମୁଦ୍ରା ବ୍ୟବସ୍ଥାକୁ ବଦଳାଇ ଦେଇପାରେ। ଆରବିଆଇ ଭାରତରେ ପ୍ରଥମ ଥର ପାଇଁ ପଲିମର ବ୍ୟାଙ୍କ ନୋଟ୍ର ପାଇଲଟ ଟ୍ରାଏଲ୍ ଆରମ୍ଭ କରିଛି। ଅର୍ଥାତ୍ ଏବେ ଦେଖାଯିବ ଭାରତର ଗରମ, ବର୍ଷା, ଧୂଳି ଓ ଦୈନନ୍ଦିନ ବ୍ୟବହାରରେ ଏହି ନୂଆ ନୋଟ୍ କେତେ ସଫଳ ହେଉଛି। ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ 2027-28 ଆର୍ଥିକ ବର୍ଷରୁ ଭାରତରେ ପର୍ଯ୍ୟାୟକ୍ରମେ ପଲିମର ନୋଟ୍ ଚଳନରେ ଆସିପାରେ। ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ତେବେ ପଲିମର ନୋଟ୍ର ବିଶେଷତା କ'ଣ? ଏହି ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ ଅଧିକ ଶକ୍ତି, ପାଣିରେ ନଷ୍ଟ ହୁଏନି, ସହଜରେ ଛିଣ୍ଡେନି ଏବଂ ନକଲି ନୋଟ୍ ତିଆରି କରିବା ମଧ୍ୟ ବହୁତ କଷ୍ଟକର। ଫଳରେ ନୋଟ୍ର ଆୟୁ ବଢ଼ିବା ସହ ନକଲି ମୁଦ୍ରା ଉପରେ ମଧ୍ୟ ବଡ଼ ଆଘାତ ଲାଗିପାରେ। ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ ଭଳି ଅନେକ ଦେଶରେ ପଲିମର ନୋଟ୍ ପୂର୍ବରୁ ବ୍ୟବହାର ହେଉଛି। ଭାରତ ମଧ୍ୟ ସେହି ପଥରେ ଆଗକୁ ବଢ଼ୁଛି। ତେବେ ପ୍ରଶ୍ନ ହେଉଛି, ଆପଣଙ୍କ ହାତରେ ଥିବା କାଗଜ ନୋଟ୍ କେତେ ଦିନ? ଆଉ ସତରେ କି ଭାରତରେ ଆରମ୍ଭ ହେବ ପ୍ଲାଷ୍ଟିକ ନୋଟ୍ର ନୂଆ ଯୁଗ? ଏବେ ସମସ୍ତଙ୍କ ନଜର ଆରବିଆଇର ଏହି ବଡ଼ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।